କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅନୁଭବଙ୍କ ଖେଳ ଖତମ, ଅନୁଭବ ଆଉଟ୍, ବର୍ଷା ଇନ୍। ଏକଦା ଅଲିଉଡର ହଟକେକ୍ କପଲ ଭାବେ ସବୁଠୁ ଆଗରେ ଥିଲେ ଅନୁଭବ ଆଉ ବର୍ଷା। ତେବେ ସମୟ ଗଡ଼ି ଚାଲିବା ସହିତ ଏହି ଦମ୍ପତିଙ୍କର ରିଲେସନସିପ୍ରେ ଆସିଥିଲା ଝଡ଼। ସାମ୍ବାଦିକ ଜାଗୃତିଙ୍କ ସହ ଅନୁଭବଙ୍କର ରିଲେସନ ଥିବା ନେଇ ଗଣମାଧ୍ୟମରେ ବହୁ ପୂର୍ବରୁ ଚର୍ଚ୍ଚା ହୋଇ ଆସୁଥିଲା। ଏହା ମଧ୍ୟରେ ଥାର୍ଡ ପର୍ସନ ଏହି ଦମ୍ପତିଙ୍କ ପାରିବାରିକ ବିବାଦରେ ହସ୍ତକ୍ଷେପ କରୁଛନ୍ତି। ଦମ୍ପତିଙ୍କର ମାମଲା କୋର୍ଟରେ ବିଚାରାଧୀନ ରହିଛି। ତେବେ ନିକଟରେ ବର୍ଷା ବିଜେଡି ପକ୍ଷରୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଭୋଟ ଭିକ୍ଷା କରୁଛନ୍ତି। ବର୍ଷା ଅଲିଉଡର ଜଣେ ଆଗଧାଡ଼ିର ନାୟିକା ସହିତ ତାଙ୍କର ପବ୍ଲିକରେ ଗୁଡ୍ ଇମେଜ୍ ରହିଛି। ତେଣୁ ବର୍ଷା ଆସନ୍ତା 2024 ନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ତେବେ ଏହି ଚର୍ଚ୍ଚା କେତେଦୂର ସତ, ତାହା ସମୟ ଆସିଲେ ଜଣାପଡ଼ିବ। ଅନ୍ୟପକ୍ଷରେ ସିନେ ଜଗତରେ ସଫଳତା ହାସଲ କରିବା ପରେ ଅନୁଭବ ରାଜନୀତିରେ ଏଣ୍ଟ୍ରି ମାରିଥିଲେ। 2019 ନିର୍ବାଚନରେ ବିଜେଡି ଅନୁଭବଙ୍କୁ ଷ୍ଟାର ପ୍ରଚାରକ ଭାବରେ ନିଯୁକ୍ତି କରିଥିବା ବେଳେ ତା ପୂର୍ବରୁ ମଧ୍ୟ ତାଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ଉତ୍ସବରେ ଅନୁଭବଙ୍କୁ ଦେଖିବାକୁ ମିଳିଥିଲା। ବିଜେଡି ସୁପ୍ରିମୋଙ୍କ ଗୁଡ୍ ବୟ ତାଲିକାରେ ଥିଲେ ସେ। ତେବେ ପରବର୍ତ୍ତୀ ସମୟରେ ପାରିବାରିକ ବିବାଦକୁ ନେଇ ସେ ସମସ୍ୟାରେ ପଡ଼ିଥିଲେ। ଏପରିକି ସେ ନିଜ ନିର୍ବାଚନ ମଣ୍ଡଳୀ ସହିତ ଅନ୍ୟ ସମସ୍ତ ସଭା ସମିତିରେ ପୂର୍ବରୁ ଭଳି ସକ୍ରିୟ ରହୁନଥିବା ଦେଖାଦେଇଥିଲା। ତେଣୁ ଧୀରେ ଧୀରେ ଅନୁଭବଙ୍କ ଉପରୁ ସୁପ୍ରିମୋଙ୍କ ଆସ୍ଥା କିଛି ମାତ୍ରାରେ ତୁଟିଥିବା ଆଲୋଚନା ହୋଇଥିଲା। ବର୍ତ୍ତମାନ ନୀରବ ରହିଥିବା ବେଳେ ବର୍ଷା ବିଜେଡିର ପ୍ରଚାରକ କାର୍ଯ୍ୟ ସହିତ ସମାଜ ସେବାରେ ବ୍ୟସ୍ତ ରହୁଛନ୍ତି। ତେଣୁ ଅନୁଭବ ଗୋଇଂ, ବର୍ଷା ଇନ୍ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।